ଲୋୟର ପିଏମ୍ଜିରେ ଗର୍ଜିଲେ ଶିକ୍ଷକ। ଚାରିଟି ଶିକ୍ଷକ ଅଧ୍ୟାପକ ସଂଗଠନ ନ୍ୟାଯ୍ୟ ଦାବି ପାଇଁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ଲୋୟର ପିଏମ୍ଜିରେ ଗର୍ଜିଲେ ଶିକ୍ଷକ ସଂଘ। ନ୍ୟାଯ୍ୟ ଦାବି ପାଇଁ ରାଜଧାନୀରେ ବିକ୍ଷୋଭ କରିଛନ୍ତି ଚାରିଟି ଶିକ୍ଷକ ଅଧ୍ୟାପକ ସଂଗଠନ। ପେନସନ ଓ ଚାକିରି ସର୍ତ୍ତାବଳୀ ସହିତ ଅନ୍ୟାନ୍ୟ ଦାବି ଦୋହରାଇଛି 662 କଲେଜ ସଂଗଠନ। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଦୁର୍ଗାପୂଜା ପରେ ଆନ୍ଦୋଳନ ସହ କଲେଜ ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ। ସେହିପରି 488 ବର୍ଗ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ନିଜ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ସବୁ ଜିଲ୍ଲାରୁ ପ୍ରାୟ 3000 ଶିକ୍ଷକମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅବସର ପରେ ପେନସନ ପ୍ରଦାନ ଦାବି ସମ୍ପର୍କରେ ହାଇକୋର୍ଟ ଦେଇଥିବା ରାୟକୁ ରାଜ୍ୟ ସରକାର ମାନିନେବାକୁ ସଂଘ ଦାବି କରିଛି।
ଆମେ ଆସିଲେ ସମାନ କାମକୁ ସମାନ ଦରମା ଦେବୁ, ଚାକିରି ସର୍ତ୍ତାବଳୀ ଦେବୁ। କିନ୍ତୁ ଦେଢ଼ ବର୍ଷ ହେଇଥିଲେ ବି ରାଜ୍ୟ ସରକାର ଥରୁଟିଏ ମିଟିଂ କଲେ ନାହିଁ, ଆମ ସହିତ ଆଲୋଚନା କଲେ ନାହିଁ। ଆମେ ବିଗତ ଦିନରେ 6 ତାରିଖରେ ସବୁ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦେଇଥିଲୁ ଦାବିପତ୍ର, ମୁଖ୍ୟମନ୍ତ୍ରୀକି ଦେଇଥିଲୁ। ଆଜି ରାଜ୍ୟ ସରକାର ଅବଗତ କରାଉଛୁ, ଯଦି ରାଜ୍ୟ ସରକାର ୟା ଭିତରେ ଦାବି ପୂରଣ ନ କରନ୍ତି ତେବେ ଦୁର୍ଗା ପୂଜା ପରେ କଲେଜ ବନ୍ଦ କରିବୁ।
ଦୁଃଖର ବିଷୟ, ଆମର ପ୍ରମୋସନ୍ ନାହିଁ। ଆମର ଅଣଶିକ୍ଷକ ଭାଇମାନେ MSCP ପାଇବେନି, ରିଟାୟାର୍ଡ଼ କରିବା ଲୋକ ପେନସନ୍ ପାଇବେନି। ଆପଣ ଗଣତନ୍ତ୍ରର ଚାରିଟା ସ୍ତମ୍ଭକୁ ଗୋଟେ ସ୍ତମ୍ଭକୁ ଭାବୁଛନ୍ତି ନ୍ୟାୟାଳୟ ତ? ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲା ଓଲ୍ଡ ପେନସନ୍ ଦିଅ, ଉଚ୍ଚ ନ୍ୟାୟାଳୟ ଦେଲା ପେନସନ୍ ଦିଅ, ତାପରେ ମଧ୍ୟ ସରକାର ନ ଦେବାର କାରଣ କ'ଣ?
ସେଭଳି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ମଧ୍ୟ ନିଜ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା। ଦୀର୍ଘ 11 ବର୍ଷ ଧରି ନୂତନ ଅନୁଦାନ ନୀତି ପ୍ରଣୟନ ନ କରିବା ଉଚ୍ଚଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କର ଚରମ ଅବହେଳା ପାଲଟିଛି ବୋଲି ସଂଘ କହିଛି। 2008ରୁ 2018 ମଧ୍ୟରେ ନିଯୁକ୍ତି ହୋଇଥିବା 5000 କର୍ମଚାରୀଙ୍କ ତେଲ ଲୁଣ ସଂସାରକୁ ସରକାର ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଥିବା ଅଭିଯୋଗ ଆଣିଛି ସଂଘ। ତେଣୁ ତୁରନ୍ତ ସରକାର ଦାବି ମାନିନେବାକୁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦାବି କରିଛି। ଅନ୍ୟପଟେ ଓଷ୍ଟା ବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରିଛି।
ଆମେ ଡିସିଜନ ନେଇଛୁ, ଆଜିଠାରୁ ଶିକ୍ଷକ ଦାବି ଦିବସରୁ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ମହାବିଦ୍ୟାଳୟ ସ୍ତରକୁ ଯିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗତ ନିର୍ବାଚନ ପୂର୍ବରୁ, ଆମେ ସେଇ କଥା କହିବାକୁ ଚାହୁଁଛୁ, ଆପଣ ଦେଇଥିବା ପ୍ରତିଶ୍ରୁତିକି ଆପଣ ରକ୍ଷା କରନ୍ତୁ। ଆପଣ ଦେଇଥିଲେ ପ୍ରତିଶ୍ରୁତି, ନିର୍ବାଚନକୁ ଆମେ ଆସିଲେ ଆମେ ଆମର ସରକାର ଅନୁଦାନ ଦେବ, ପେନସନ୍ ଦେବ, ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ପେନସନଭୁକ୍ତ କରାଯିବ ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି, 25-30 ବର୍ଷ କାର୍ଯ୍ୟ କରିଛନ୍ତି, ସେମାନେ କିପରି ଭାବରେ ଅନୁଦାନ ପରିସରଭୁକ୍ତ ହେବେ, ସେଇ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ତୁରନ୍ତ ଦାବି ପୂରଣ ପାଇଁ ସଂଘଗୁଡ଼ିକ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ସରକାର କେତେ ଶୀଘ୍ର ଦାବି ପୂରଣ କରୁଛନ୍ତି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।